କୁ ବିରୋଧ କରି ଚନ୍ଦ୍ରଗିରି ତିବ୍ବତିଆନ ମାନଙ୍କ ବିଶାଳ ଶୋଭାଯାତ୍ରା। ତିବ୍ବତିଆନ ମାନଙ୍କ ଧର୍ମଗୁରୁ ପୂଜ୍ୟ ଶ୍ରୀ ଦଲାଇ ଲାମାଙ୍କ ଏକ ଭିଡ଼ିଓ ବିଶିଷ୍ଟ ଚ୍ୟାନେଲ ଏନ୍ଡିଟିଭି ପ୍ରସାରଣ କରିଥିବାରୁ ଆଜି ତାଙ୍କୁ ଦୃଢ଼ ନିନ୍ଦା ଓ ବିରୋଧ କରି ଚନ୍ଦ୍ରଗିରି ତିବ୍ବତିଆନ ଶରଣାର୍ଥୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶାନ୍ତିଦୂତ ଦଲାଇ ଲାମାଙ୍କୁ ସମ୍ପୃକ୍ତ ଚ୍ୟାନେଲ କ୍ଷମା ମାଗିବାକୁ କହି ନାରା ଦେବା ସହ ଏପରି ମନଗଢ଼ା ଖବର ପ୍ରଚାର ନ କରିବାକୁ ସ୍ଲୋଗାନ ଦେଇଥିଲେ। ସୂଚନା ଅନୁଯାୟୀ, ଏକ କାର୍ଯ୍ୟକ୍ରମରେ ଛୋଟ ପିଲାଟି ଆଲିଙ୍ଗନ କରିବା ଲାଗି ଅନୁମତି ମାଗିଥିଲା ଦଲାଇ ଲାମାଙ୍କୁ। ସେଥିରେ ଖୁସି ହୋଇ ଦଲାଇ ଲାମା ପିଲାଟିକୁ ଆଲିଙ୍ଗନ କରି ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକତା ସହ ଏକ ଚୁମ୍ବନ କରିଥିଲେ। ଏହି କାର୍ଯ୍ୟକ୍ରମଟି ପିଲାଟିର ଅଭିଭାବକମାନେ ହିଁ ଆୟୋଜନ କରିଥିବା ଜଣାପଡ଼ିଛି। ଏହି ଦୃଶ୍ୟକୁ ମନ୍ଦ ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ନିଜ ଚ୍ୟାନେଲରେ ପ୍ରସାରିତ କରିଥିବା କହିଛନ୍ତି ବୌଦ୍ଧ ଧର୍ମାବଲମ୍ବୀ। ଏହି ଖବର ପ୍ରସାରଣ ପରେ ସାରା ବିଶ୍ୱରେ ବୌଦ୍ଧ ଧର୍ମୀଙ୍କ ମନକୁ ଅନେକ ଆଘାତ ଲାଗିଥିବା ବେଳେ ନିଜେ ଧର୍ମଗୁରୁ ଦଲାଇ ଲାମା ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଗଜପତି ଜିଲ୍ଲାର ଚନ୍ଦ୍ରଗିରିଠାରେ ଥିବା ବୌଦ୍ଧ ଧର୍ମୀମାନେ ଏକ ବୈଠକ ରଖି ଏପରି ଖବରର ସତ୍ୟାସତ୍ୟ ତଦନ୍ତ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହି ବୈଠକରେ ଚନ୍ଦ୍ରଗିରିଠାରେ ଥିବା ସମସ୍ତ ଶିବିରର ସମସ୍ତ ତିବ୍ବତ ଶରଣାର୍ଥୀ ଉପସ୍ଥିତ ଥିଲେ। Bureau report, Om TV Odisha.
तो दलाई लामा जी ने गलती तो नहीं हो सकेगा, नहीं हुआ है, मैं 100% बोल रहा हूँ। और दलाई लामा जी का साथ मीडिया तो अभी कुछ नहीं सुना है, फिर भी दलाई लामा जी अगर मीडिया लोग, हाँ, पहले मीडिया लोग ने वीडियो क्रॉप करके दुनिया को भेजा दिया, अभी इसको ट्रांसपेरेंट करने के लिए जिस किसी हालत में, हाँ, कि नहीं तो भारत गवर्नमेंट, हाँ, इंडिया गवर्नमेंट ने भी उसको जैसे भी एक्शन लेंगे, हाँ, वो सच्चा है या झूठा है, जैसे भी एक्शन लेके उसको एक एक्शन देना चाहिए।